50 କିଲୋମିଟର ଆମ ଗାଁ ଏଠୁ। ମୁଁ ଟାଣି ଟାଣିକି ନେଇଯିବି। 5000 ଟଙ୍କା ମୋ ପାଖେ ନାହିଁ, ମୁଁ ଦେଇପାରିବିନି। ଆମ୍ବୁଲାନ୍ସ ଭଡ଼ା ଦେଇପାରିବିନି, ପ୍ରାଇଭେଟ୍ ଆମ୍ବୁଲାନ୍ସ ଭଡ଼ା। ସରକାରଙ୍କର ସାହାଯ୍ୟ ନାହିଁ। ମୁଁ ଏ ଷ୍ଟ୍ରେଚରରେ ଖାଲି ଏତିକି ଅନୁରୋଧ କରିବି, ଏତିକି କ୍ଷତି କରିଛି ମୁଁ ସରକାରଙ୍କର, ତାଙ୍କ ସରକାରଙ୍କ ଷ୍ଟ୍ରେଚରଟାକୁ ମୁଁ ନେଇକି ଯାଉଛି।
ଇଏ ରାଜଧାନୀ ଭୁବନେଶ୍ୱର, ଦେଶର ଏକ ନମ୍ବର ସ୍ମାର୍ଟ ସିଟି, ଓଡ଼ିଶାର ସବୁଠୁ ଉନ୍ନତ ସହର। ଏଠି କୁଆଡ଼େ ଯାହା ଖୋଜିବେ ତାହା ପାଇବେ। ହେଲେ ଏତେ ସବୁ ସୁବିଧା ଥାଇବି ଆଜି ଗୋଟେ ପୁଅ ଅସହାୟ ହୋଇପଡ଼ିଛି ଏହି ମାୟା ସହରରେ। ଏଠି ସବୁ ସରକାରୀ ସୁବିଧା ଆଜି ଫେଲ୍ ମାରିଛି। ସରକାରଙ୍କ ସବୁ ପ୍ରତିଶ୍ରୁତି ଆଜି ଧୂଆଁ ହୋଇ ଉଡ଼ିଯାଇଛି। ଯେଉଁଥିଲାଗି ନିରୁପାୟ ହୋଇ ଶେଷରେ ଷ୍ଟ୍ରେଚରରେ ମାଆର ଶବକୁ ରଖି ଗାଁ ମୁହାଁ ହୋଇଛନ୍ତି ମାନସ ରଞ୍ଜନ। ବୋଲଗଡ଼ ଡଙ୍ଗରାପଡ଼ା ଅଞ୍ଚଳର ମାନସ ରଞ୍ଜନ ବାହୁବଳେନ୍ଦ୍ର ନାମକ ବ୍ୟକ୍ତି ତାଙ୍କ 82 ବର୍ଷୀୟ ମାଆଙ୍କ ମୃତଦେହକୁ ଷ୍ଟ୍ରେଚରରେ ବୋହିବା, ତା ପୁଣି ରାଜଧାନୀ ଭୁବନେଶ୍ୱରରେ, ଏହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ବ୍ରେନ୍ ହାମରେଜ୍ ହୋଇ ଅସୁସ୍ଥ ହୋଇପଡ଼ିବା ପରେ ମାଆଙ୍କୁ ଚିକିତ୍ସା କରାଇବାକୁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ମାନସ। ହେଲେ ଭାଗ୍ୟ ସାଥ ଦେଲାନି। ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିଲେ ମା। ମୃତ୍ୟୁ ପରେ ମୃତଦେହକୁ ଗାଁକୁ ନେବାକୁ ପାଖରେ ଅର୍ଥ ନଥିବାରୁ ସରକାରଙ୍କ ମହାପ୍ରୟାଣ ଯୋଜନାର ସାହାଯ୍ୟ ନେବା ପାଇଁ ଧାଇଁଥିଲେ। ଏ ଅଫିସରୁ ସେ ଅଫିସ, ଏ ବାବୁଙ୍କ ପାଖରୁ ସେ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବା ପରେ ନିଷ୍ପତ୍ତି କଲେ ମାଆକୁ ଗାଁକୁ ନେବେ। ଆଉ ସେଥିଲାଗି ମେଡିକାଲର ଏକ ଷ୍ଟ୍ରେଚରରେ ମାଆର ମୃତଦେହକୁ ରଖି ମାଡ଼ି ଚାଲିଲେ ରାଜଧାନୀର ନିଷ୍ଠୁର ଛାତି ଉପରେ।
6 ନମ୍ବର ମେଡ଼ିକାଲରେ ମୋ ମାଆର ଆଜି ଡେଥ୍ ହେଇଗଲା, କିନ୍ତୁ ମୁଁ ଆମ୍ବୁଲାନ୍ସ ଟିକେ ପାଇପାରିଲିନି ସରକାରଙ୍କ ତରଫରୁ ଯେ ମୋ ମାଆଙ୍କର ଶବକୁ ନେଇକିରି। ମୁଁ ମହାପ୍ରୟାଣ ଯୋଗାଯୋଗ କରିଥିଲି ଆଉ ସବୁ କର୍ମଚାରୀମାନଙ୍କୁ ପଚାରିଥିଲି, କ୍ୟାପିଟାଲ ହସ୍ପିଟାଲ କର୍ମଚାରୀମାନଙ୍କୁ ପଚାରିଥିଲି। ସେ କହିଲେ ନାଇଁ ନାଇଁ, ସରକାରୀ ଆମ୍ବୁଲାନ୍ସ ଘରକୁ ନେଇକି ଶବ ଯାଇପାରିବନି, ହସ୍ପିଟାଲ ନେଇପାରିବ। ମୁଁ କେବଳ ଗରିବ ଲୋକଟା, ମୋର ରୋଜଗାର କିଛି ନାହିଁ। ମୁଁ କେବଳ ସମାଜ ସେବା କରେ ବୁଲି ବୁଲିକିରି, କେଉଁ ଲୋକ ନ୍ୟାୟ ପାଉନି, ଟାଣି ଟାଣି ନେଇଯିବି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ଟାଣି ମୁଁ ତ 5000 ଟଙ୍କା ନାହିଁ, ଆଉ ମୋ ମାଆ କ'ଣ ଏଠି ପଚା ହେବ? ମୁଁ ଯାଇକିରି ଘରେ ତାକୁ ନେଇକିରି ପହଞ୍ଚେଇକି ଷ୍ଟେସନରେ ଟାଣି ଟାଣିକିରି ମୁଁ ଆଜି ଶବଦାହ କରିବି। ସେଠି ମାଲ ଭାଇମାନେ ସମସ୍ତେ ବସିଛନ୍ତି। ମୁଁ ତାଙ୍କୁ କହିଛି ମୋତେ 3 ଘଣ୍ଟା ସମୟ ଦିଅ, 50 କିଲୋମିଟର ମୁଁ 3 ଘଣ୍ଟା NH ନେଇକିରି ପହଞ୍ଚିବି ଆଉ ଶବଦାହ କରିବି।
ମାନସ ପେଶାରେ ଜଣେ ସମାଜସେବୀ। କେତେ ଯେ ଅସହାୟଙ୍କୁ ସେ ସାହା ହୋଇଛନ୍ତି ତାର ହିସାବ ନାହିଁ। ହେଲେ ଆଜି ଯେତେବେଳେ ସେ ନିଜେ ଅସହାୟ ହୋଇପଡ଼ିଛନ୍ତି, ତାଙ୍କ ପାଖରେ ଛିଡ଼ା ହେବା ପାଇଁ କେହି ନଥିଲେ। ଶେଷରେ ମାନସ ଷ୍ଟ୍ରେଚରରେ ନିଜ ମାଆଙ୍କୁ ଧରି ଯେବେ ପୋଷ୍ଟମର୍ଟମ ରୁମ୍ ନିକଟରେ ପହଞ୍ଚିଲେ, ପ୍ରାଇଭେଟ ଆମ୍ବୁଲାନ୍ସ ଓନର୍ସ ଆସୋସିଏସନର ସଦସ୍ୟମାନେ ସେଠାରେ ତାଙ୍କ ଦୁଃଖ ପଚାରି ବୁଝିଥିଲେ। ଶେଷରେ ସେମାନେ ମାନସକୁ ଏକ ପ୍ରାଇଭେଟ ଆମ୍ବୁଲାନ୍ସ ଯୋଗେ ତାଙ୍କ ଗାଁକୁ ନେଇଥିଲେ।
ମୁଁ ବ୍ୟକ୍ତିବିଶେଷଙ୍କୁ ଦେଖିଲି, ସେ ତାଙ୍କର ମାଆଙ୍କ ଶବ ରାସ୍ତାରେ ଷ୍ଟ୍ରେଚରରେ ଧରିକି ଆସୁଥିଲେ, ତେଣୁ ଟାଣି ଟାଣିକି ଧରିକି ଆସୁଥିଲେ।
ଟାଣି ଟାଣି କେତେ ବାଟ କ୍ୟାପିଟାଲ ହସ୍ପିଟାଲରୁ କେତେ ବାଟ ହବ?
ମୁଁ ତ ସେଠୁ ଦେଖିନି, ମୁଁ ଏଇ ପୋଷ୍ଟମର୍ଟମ୍ ଛକ ପାଖରୁ ତାଙ୍କୁ ଦେଖିଲି। ଦେଖି ସାରିଲା ପରେ ମୁଁ ପଚାରିଲି କ'ଣ ହେଇଛି ନା, ମୋତେ ଗାଡ଼ିର ପଇସା ବହୁତ ହେଇଯାଉଛି, ମୋ ପାଖରେ ପଇସା ନାହିଁ। ତେଣୁ ଆମର ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆସୋସିଏସନ୍ ଅଛି, ସେ ଭାଇମାନଙ୍କୁ ଜଣାଇଲା ପରେ ସେମାନେ କହିଲେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ତାଙ୍କୁ ସୁବିଧାରେ ନେଇ ତାଙ୍କ ଘରେ ନେଇ ପହଞ୍ଚେଇ ଦେଇକି ଆସିବୁ।
ସରକାରଙ୍କର କ'ଣ ସୁବିଧା ଅଛି କ୍ୟାପିଟାଲ ହସ୍ପିଟାଲ?
ସରକାରଙ୍କର ତ ବିଭିନ୍ନ ପ୍ରକାର ସୁବିଧା ଅଛି, ଭାଇ କେଉଁଠି ପହଞ୍ଚି ପାରିଛନ୍ତି ନ ପହଞ୍ଚି ପାରିଛନ୍ତି ସେ କଥା ତ ମୁଁ ଜାଣିନାହିଁ। ମୁଁ ବାଟରେ ଯେତେବେଳେ ଦେଖିଲି ସେଥିପାଇଁ ଆସି ପହଞ୍ଚିଲି ଏବଂ ମୋର ସାଙ୍ଗସାଥିମାନେ ଏଠି ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆସୋସିଏସନ୍ କରିଛନ୍ତି ତାଙ୍କୁ କହିବା ପରେ ସେ ସାଙ୍ଗେ ସାଙ୍ଗେ ବାହାରିଲେ ଏବଂ କହିଲେ ଠିକ୍ ଅଛି, ଆମେ ନେଇକି ତାଙ୍କୁ ଛାଡ଼ି ଦେଇ ଆସିବୁ।
ମୁଁ ଏତିକି ସାଧୁବାଦ ଦେବି ଆମର ଯେଉଁ ପ୍ରାଇଭେଟ୍ ଆସୋସିଏସନ୍ ଯେଉଁ ଆମର ଅଛି, ଆମ୍ବୁଲାନ୍ସ ସେବା, ପ୍ରାଇଭେଟ୍ ଆମ୍ବୁଲାନ୍ସ ସେବା ଆସୋସିଏସନ୍ ଯେଉଁ ଅଛି, ସେମାନେ ମୋତେ ଅଟକେଇଲେ ଆଉ କହିଲେ ଭାଇ ଆମେ ଆପଣଙ୍କୁ ସହଯୋଗ କରିବୁ, ସାହାଯ୍ୟ କରିବୁ, ଆପଣ ବିନା ପଇସାରେ ମଧ୍ୟ ଆମେ ଆପଣଙ୍କୁ ମାଆଙ୍କ ଶବ ନେଇକରି ଗାଁରେ ପହଞ୍ଚେଇବୁ। ଆଉ ସେଇଥିପାଇଁ ମୋତେ ସେ ଅଟକେଇଲେ। ଆଉ ମୋତେ ସେ ଯୁବକ ଭାଇମାନେ ସମସ୍ତେ ଯିଏ ଏଠି ଛିଡ଼ା ହେଇଛନ୍ତି, ସିଏ ମୋତେ ସହଯୋଗ କଲେ। ମୋ ମାଆଙ୍କର ଶବକୁ ମୁଁ ସେଥିରେ ନେଇକି ଯାଉଛି ଆଉ କହିଲେ ବିନା ପଇସାରେ ଆପଣଙ୍କ ପାଖରେ ଆମେ ଘରଠି ପହଞ୍ଚେଇ ଦେଇପାରିବୁ, ଯେହେତୁ ଆପଣ ଗରିବ ଲୋକ ବୋଲି କହୁଛନ୍ତି, ପଇସା ଆପଣଙ୍କ ପାଖରେ ନାହିଁ। ତେଣୁ ମୁଁ ସେମାନଙ୍କୁ ତାଙ୍କ ପାଖରେ ମୁଁ ମଥାନତ କରୁଛି। ତାଙ୍କର ଯେଉଁ ଏଇ ଯେଉଁ ସେବା, ସମାଜ ସେବାର ଯେଉଁ ଇଏ ତାଙ୍କ ପାଖରେ ଅଛି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଆଉ ତାଙ୍କ ସହିତ ନମନୀୟତା ପ୍ରକାଶ କରୁଛି।
ଯେବେ ବି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସେ, ଦୂର ଦୂରାନ୍ତ, ଅପହଞ୍ଚ, କଟଅଫ୍ ଏଭଳି କହି ନିଜ ଦାୟିତ୍ୱରୁ ହାତ ଝାଡ଼ି ଦିଅନ୍ତି ସରକାର।
ଆଜି ଯେବେ ରାଜଧାନୀ ଭୁବନେଶ୍ୱରରୁ ଏଭଳି ଘଟଣା ସାମ୍ନାକୁ ଆସିଛି, ସେଠି ନିଜ ସପକ୍ଷରେ କି ସଫେଇ ଦେବ ପ୍ରଶାସନ? ଯଦିଓ ଏପର୍ଯ୍ୟନ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, ହେଲେ କ'ଣ କହି ଲୋକଙ୍କ ଉତ୍ତର ରଖିବେ ସରକାର? Bureau report, Odisha reporter.